ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ କେମିତି ଫଟୋ ସେଟ୍ କରିପାରିବେ, ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ନିଜର ଫେଭରେଟ୍ ଫଟୋ ଲଗାଇ ପାରିବେ। ଫ୍ରେଣ୍ଡ, ଯଦି ଆପଣ ନିଜ ହ୍ୱାଟ୍ସଆପ୍ ଓପନ୍ କରନ୍ତି, ସେମିତି ଆପଣଙ୍କୁ ହ୍ୱାଇଟ୍ କଲର୍ରେ କିମ୍ବା ବ୍ଲାକ୍ କଲର୍ରେ ଦେଖିବାକୁ ମିଳେ। କିନ୍ତୁ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଏଠି ଫଟୋ ଲଗାଇ ପାରିବେ। ଯଦି ଆପଣ ଚାଟ୍ ଓପନ୍ କରିବେ, ଚାଟ୍ ଭିତରେ ମଧ୍ୟ ଆପଣଙ୍କୁ ଫଟୋ ଦେଖିବାକୁ ମିଳିବ। ଅପଡ଼େଟ୍ସକୁ ଆସିବେ, ଯେଉଁଠୁ ଆପଣ ଷ୍ଟେଟସ୍ ଲଗାନ୍ତି, ଏଠି ମଧ୍ୟ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଚାଟ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ନିହାତି ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇଛି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ କେମିତି ସେଟ୍ କରିବେ। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବି, ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ତାପରେ ଏଠି ଚାଟ୍ସ ଅପସନ୍ ସିଲେକ୍ଟ କରିବି। ଅପସନ୍ ଅଛି ଥିମ୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ତ ଏଠୁ ଡାର୍କ ସିଲେକ୍ଟ କରିକି ଓକେ କରିବି। ତ ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଅନ୍ ହେଇଯିବ, ଯେମିତିକି ଆପଣ ଦେଖିପାରୁଛନ୍ତି। ତାପରେ ହ୍ୱାଟ୍ସଆପ୍ କ୍ଲୋଜ୍ କରିନେବି, ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବି ଡିଜାଇନର ଟୁଲ୍, ଏଇ ଛୋଟ ଆପ୍ ଇନଷ୍ଟଲ୍ କରିବି। ତାପରେ ଆପ୍ ଓପନ୍ କରିନେବି। ଆପ୍ ଓପନ୍ କଲା ପରେ ଏଠି ମକଅପ୍ ଓଭରଲେ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କଲା ପରେ ସେଟିଂସରେ କ୍ଲିକ୍ କରିବେ। ତାପରେ ଓପାସିଟି 100% କରିନେବେ। ତଳେ ଅପସନ୍ ଅଛି ଭର୍ଟିକାଲ, ହରିଜେଣ୍ଟାଲ। ଯଦି ଆପଣ ଫଟୋ ଉପରକୁ ତଳକୁ କିମ୍ବା ଲେଫ୍ଟ ରାଇଟ୍ କରିବା ପାଇଁ ଚାହୁଁଥିବେ, ଏଠୁ ଫଟୋ ଆଡ଼ଜଷ୍ଟ କରିପାରିବେ। ତାପରେ ତଳେ ଅପସନ୍ ଅଛି ସିଲେକ୍ଟ ଆପ୍ସ, ଏଠି କ୍ଲିକ୍ କରିକି ହ୍ୱାଟ୍ସଆପ୍ ସିଲେକ୍ଟ କରିନେବେ। ତାପରେ ଡ୍ର ଅନ୍ ସ୍କ୍ରିନ୍ ପରମିସନ୍ ଏଠି କ୍ଲିକ୍ କରିବି, କନଫର୍ମରେ କ୍ଲିକ୍ କରିବି। ତାପରେ ଏଠି ଇନଷ୍ଟଲ୍ ଆପ୍ସରେ କ୍ଲିକ୍ କରିବି, ଡିଜାଇନର ଟୁଲ୍ ସିଲେକ୍ଟ କରିନେବେ, ଏଇ ସେଟିଂକୁ ଅନ୍ କରିବେ, ଏଲାଉ କରିବେ। ତାପରେ ଏଠୁ ବେକ୍ କରିବେ, ପୁଣି ବେକ୍ କରିବେ, ଆଉ ଗୋଟେ ସେଟିଂ କରିବେ, ଏଇ ସେଟିଂକୁ ଏଠୁ ଅନ୍ କରିବେ, ଏଇ ପରମିସନ୍ ଆଲାଉ କରିନେବେ। ତାପରେ ଆପ୍ର ନାଁ ଖୋଜିବେ, ଏଇ ସେଟିଂକୁ ଅନ୍ କରିବେ। ସେଟିଂ ଅନ୍ କଲା ପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ଏବେ ହ୍ୱାଟ୍ସଆପ୍ ଭିତରକୁ ଆସିବେ। ତ ଫ୍ରେଣ୍ଡ, ସେମିତିକି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ଯଦି ଆପଣ ଚାଟ୍ ଓପନ୍ କରିବେ, ଚାଟ୍ ଭିତରେ ମଧ୍ୟ ଆପଣଙ୍କୁ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଫଟୋ ଚେଞ୍ଜ କରିବା ପାଇଁ ଚାହିଁବେ, ଏଇ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଚେଞ୍ଜ କରିବେ। ତ ପୁଣି ଆସିବେ ଏଇ ଆପ୍କୁ, ଏଠି କ୍ଲିକ୍ କରିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କଲା ପରେ ପୁଣି ହ୍ୱାଟ୍ସଆପ୍କୁ ନେଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ଯଦି ଆପଣ ଚାଟ୍ ଓପନ୍ କରିବେ, ଚାଟ୍ର ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଆପଣ ଏଠି ଫଟୋ ଦେଖିପାରୁଛନ୍ତି। ସେହିଭଳି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଚାଟ୍ ବ୍ୟାକଗ୍ରାଉଣ୍ଡରେ ଯେଉଁ ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓର କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।